ଗଣିଆ ଥାନା ପରିସରରେ ଦୁଇ ଥାନା ଅଧିକାରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିଦାୟ ସମୟରେ ମହିଳାଙ୍କ ଆଖିରୁ ଝରିଲା ଲୁହ। ଗଣିଆ ଥାନା ପରିସରରେ ନୂତନ ଥାନା ଅଧିକାରୀ ଓ ବିଦାୟୀ ଥାନା ଅଧିକାରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରବିବାର ରାତିରେ ଥାନା ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ଦେବୀ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବାଶିଷ ଦାସ, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ଜୁଡୁମ ସରପଞ୍ଚ ଅଜୟ କୁମାର ବିଶ୍ୱାଳ, ନୂତନ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବିଦାୟୀ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ, ଏଏସ୍ଆଇ ବାଳକୃଷ୍ଣ ଦାସଙ୍କ ସମେତ ବଜାର କମିଟି, ସରପଞ୍ଚ ତଥା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଣିଆ ଥାନା ହୋମଗାର୍ଡ ସଂଘ, ସରପଞ୍ଚ ସଂଘ, ସାମ୍ବାଦିକ ସଂଘ ତଥା ବଜାର କମିଟି ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 4 ବର୍ଷ ଧରି ଗଣିଆ ଜନସାଧାରଣଙ୍କ ସହିତ ରହି ସଫଳ ଭାବେ ଦାୟିତ୍ୱ ନିର୍ବାହ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିବାରୁ ଅତିଥିମାନେ ବିଦାୟୀ ଥାନା ଅଧିକାରୀଙ୍କୁ କୃତଜ୍ଞତା ଜଣାଇଥିଲେ। ନୂତନ ଥାନା ଅଧିକାରୀ ପୂର୍ବରୁ କଣ୍ଟିଲୋରେ ଥିବାବେଳେ ତାଙ୍କ ପରାକାଷ୍ଠା ଦେଖାଇ ସାରିଥିବାରୁ ଗଣିଆରେ ମଧ୍ୟ ସେହିଭଳି କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବେ ବୋଲି ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ ପ୍ରକାଶ କରିଥିଲେ। ଅନେକ ସମୟରେ ଗଣିଆର ଜନସାଧାରଣଙ୍କୁ ତାଗିଦ କରିଛି, ଗାଳି ବି କରିଛି। ତେଣୁ ଯଦି କିଛି ଦୋଷ ତ୍ରୁଟି ଥାଏ, ତେବେ କ୍ଷମା କରିଦେବେ ବୋଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଜଣାଇଥିଲେ। ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥିବାରୁ ଯେକୌଣସି ମୁହୂର୍ତ୍ତରେ ଯେଉଁଠି ଥିଲେ ବି ଯଦି ଲୋକଙ୍କ କାମରେ ଆସିପାରିବି, ତାହେଲେ ମୁଁ ଭାଗ୍ୟବାନ ମନେ କରିବି ବୋଲି ସେ ପ୍ରକାଶ କରିଥିଲେ। ନୂତନ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ, ମୁଁ ଶିଷ୍ୟ, ଦୀପକ ସାର୍ ମୋର ଗୁରୁ। ମୁଁ କଣ୍ଟ୍ରୋଲର ଥିବାବେଳେ ବି ତାଙ୍କୁ ସବୁବେଳେ ସବୁ କଥା ପଚାରେ। ତେଣୁ ସେ ମୋତେ ବହୁତ ଟିପ୍ସ ଦେଇଛନ୍ତି, ଯାହା ଆଗାମୀ ଦିନରେ କାମ କରିବ। ସଭାରେ ସଭାପତିତ୍ୱ କରୁଥିବା ସାମ୍ବାଦିକ ଦେବୀ ପ୍ରସାଦ ଦାସ ତାଙ୍କ ପ୍ରତିକ୍ରିୟାରେ ଥାନା ଅଧିକାରୀଙ୍କର 4 ବର୍ଷର ଦକ୍ଷତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଗଣିଆ ଲଙ୍କାପୋଡ଼ିଠାରୁ ଆରମ୍ଭ କରି ମଣିଭଦ୍ରା ବିଶ୍ୱ ଶାନ୍ତି ମହାଯଜ୍ଞରେ ଲକ୍ଷାଧିକ ଜନସମାଗମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଗଣିଆ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ନୂତନ ଥାନା ଅଧିକାରୀଙ୍କୁ ଜନସାଧାରଣଙ୍କର ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ଆମେ ଦେଖୁଛୁ ଗଣିଆରେ ଏବେ ବି କିଛି ଲୋକ ନିଜେ ମାସେ ଜଏନ୍ କରିଛନ୍ତି, କିନ୍ତୁ ତାଙ୍କର ନିଜର ଅହଙ୍କାର ପଳେଇ ଆସିଲାଣି, ତାଙ୍କର ଷ୍ଟାରକୁ ନେଇକି ତାଙ୍କର ଗର୍ବ ଆସିଲାଣି। କିନ୍ତୁ ଜଣେ ବ୍ୟକ୍ତି ତ ଆଜି ପର୍ଯ୍ୟନ୍ତ ତାଙ୍କର ଗର୍ବ ନଥିଲା। ଆଉ ଗୋଟିଏ କଥା ଆଜ୍ଞା, ଛୋଟିଆ କଥା କହିବି। ଆମେ ଗାଁ ଗହଳି ଲୋକ, ସେଇ ଗାଁ ଗହଳିର କଥା କହିବି। ଯେତେବେଳେ ଆମେ ଘରେ ଝିଅଟିଏ ବାହା କରୁଛେ,
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ନିକଟ ଅତୀତରେ ସେ କଣ୍ଟିଲୋ ଫାଣ୍ଡିରେ ବି ଜଏନ୍ କଲେ। ସିଏ ମଧ୍ୟ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସେ ମଧ୍ୟ ସେଠି କାର୍ଯ୍ୟ କରିଛନ୍ତି। ଆଉ ସେଠି ବି ବହୁତ ମାନେ ଲୋକଙ୍କର ଆପ୍ରିସିଏଟ୍ ବି, ସେ ଲୋକଙ୍କଠୁ ଆପ୍ରିସିଏଟ୍ ବି ପାଇଛନ୍ତି। ହଁ, ନିଶ୍ଚିତ ଭାବରେ ସେ ମୋର ସାନ ଭାଇ ଜଣେ। ଆଉ ମୁଁ ଭାବୁଛି ମୋତେ ଯେତିକି ମୋ ଟେନ୍ୟୁର ଭିତରେ ଯେତିକି ମୋତେ କୋଅପରେଟ୍ କଲେ, ନିଶ୍ଚିତ ଭାବରେ ତାକୁ କରିବ ବୋଲି ମୁଁ ଆଶା ରଖୁଛି। କାରଣ ପ୍ରତି ସେ ଆହୁରି ମୋଠୁ ବି ଆହୁରି ଭଲ କରିକି ଦେଖେଇବ। କାରଣ ଆଜିକାଲି ଯେଉଁ କହନ୍ତିନି, ଗୁରୁଙ୍କଠୁ ଶିଷ୍ୟ ବହୁତ ମାନେ ଉପରେ ଥାଆନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ ରହିଲେ ସେ ନିଶ୍ଚିତ ଭାବରେ ଭଲ କାମ କରିବ। ଆଉ ମୁଁ ବି ପରିଡ଼ାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ଯେଉଁଗୁଡ଼ା ଅଛି, ଗଣିଆ ଲୋକଙ୍କର ବହୁତ ଆଦିବାସୀ ବହୁଳ ଜାଗା, ପ୍ଲସ୍ ବହୁତ ଗରିବ ପୁଅର ଫ୍ୟାମିଲିର ଲୋକ ଥାଆନ୍ତି। ଆଉ ସେମାନେ ଯେତେବେଳେ କୌଣସି ସହାୟତା ନ ପାଆନ୍ତି, ପୋଲିସ ପାଖକୁ ଆସନ୍ତି। ଆଉ ତେଣୁ ତାଙ୍କର ସେଇଟା ଆମେ ଅସହାୟତା ଭାବିବାନି, ଭାବିବା ଆମର ସେ ଆମ ପ୍ରତି ଭଲ ପାଇବା ଅଛନ୍ତି, ଯାହାଫଳରେ କି ସେମାନେ ଆସିକି ଆମ ପାଖକୁ ଆସିପାରୁଛନ୍ତି। ତେଣୁ ମୁଁ ଭାବୁଛି ସିଏ ସେଟା ଭଲ ଭାବରେ କରିବା ଦରକାର ଆଉ କରନ୍ତୁ। ଆଉ ନିଶ୍ଚିତ ଭାବରେ ଯେମିତି ମୋତେ କେହି ମାନେ ଯେଉଁ କହନ୍ତିନି, ମୋତେ ଫୋନ୍ କରିକି କୁହନ୍ତୁ, ସାର୍ ଜଣଙ୍କୁ ରେଫରେନ୍ସ ଦେଇଥିଲେ, ସେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଭଲ କରୁଛନ୍ତି ବୋଲି, ସେଇଟା ଯେମିତି ମୋତେ ଶୁଣିବାକୁ ମିଳେ। ଆଉ ତା ବାଦ ବି ଆପଣଙ୍କର ଗଣିଆ ବ୍ଲକର ଯେକୌଣସି ଲୋକ ଯେକୌଣସି କ୍ଷେତ୍ରରେ ବା ଯେଉଁଠି ବି ଥାଆନ୍ତୁ, ଯଦି କିଛି ସାହାଯ୍ୟର ମୁଁ ଯଦି ସାହାଯ୍ୟରେ ଲାଗିପାରିଲି କାହାର, ନିଜକୁ ମୁଁ ଧନ୍ୟ ମନେ କରିବି। କାରଣ ଏତେ ବର୍ଷ ଭିତରେ ଗୋଟେ ଏମିତି ସମୟ ବିତି ଯାଇଛି ଆପଣମାନଙ୍କ ସାଙ୍ଗରେ ଯେ ଇଚ୍ଛା ନଥିଲେ ବି ମୋତେ ଯିବାକୁ ପଡ଼ୁଛି। ତା ମାନେ ନୁହଁ ଯେ ମୁଁ ଗୋଟେ ଜାଗାରେ ପରମାନେଣ୍ଟ ହେଇକି ରହିବି, ନାହିଁ। ଏମିତି ଗୋଟେ ଏତେ ଦିନ ରହିବା ଭିତରେ ଲୋକମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ମୁଁ ବୋଧେ ଭାବୁଛି ବୋଧେ ଚୁଇଁବାବୁ ଯଦି ଅଛନ୍ତି, ସବୁ ତାଙ୍କର ପ୍ରାୟ ସବୁ ଫଙ୍କସନ୍, ବିଶ୍ୱବାବୁଙ୍କର ସବୁ ଫଙ୍କସନ୍ ଇଏ କରିଛି। କିନ୍ତୁ ମୁଁ କେବେ କେବେ କହିବା ପାଇଁ କୁଣ୍ଠାବୋଧ କରେ ଏଇଥିପାଇଁ ଯେ ଆକ୍ଚୁଆଲି ମୁଁ ଲୋକଙ୍କ ଗାଁରେ ଯାଉଛି, ମାନେ ଯେତେବେଳେ ଦେଖେ କ'ଣ କହିବି, ସବୁଦିନ ସେଇ ଲୋକଙ୍କୁ ଦେଖୁଛି। କିନ୍ତୁ ଯେହେତୁ ଆଜି ଏପର୍ଯ୍ୟନ୍ତ ମୋତେ କିଛି ଲାଗିନଥିଲା, ଯେତେବେଳେ ମୁଁ ଚାର୍ଜସିଟ୍ ତିଆରି କରୁଥିଲି ବା ମୋର ଗୁଡ଼ାକ ପ୍ରିପାରେସନ୍ କରୁଥିଲି ହ୍ୟାଣ୍ଡ ଓଭର ଚାର୍ଜ ପାଇଁ, ତାପରେ ମୁଁ ଫିଲ୍ କଲି କି ଆକ୍ଚୁଆଲି ମୁଁ ଏଠୁ ଯାଉଛି।
ସୋମବାର ସ୍ଥାନୀୟ ଚୌବନ୍ତଠାରୁ ନୂତନ ଥାନା ଅଧିକାରୀଙ୍କୁ ଶୋଭାଯାତ୍ରା କରି ଗଣିଆ ଥାନାକୁ ଅଣାଯାଇଥିଲା। ବାଟରେ ଅଟକାଇ ବ୍ୟବସାୟୀ ତଥା ବୁଦ୍ଧିଜୀବୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ବିଦାୟୀ ଥାନା ଅଧିକାରୀ ଦୀପକ ବାବୁଙ୍କୁ ଅନେକ ମହିଳା ସମ୍ବୋଧିତ କରିଥିଲେ। ବଜାରରେ ବିଭିନ୍ନ ସ୍ଥାନରେ ଉପସ୍ଥିତ ଜନସାଧାରଣଙ୍କ ଆଖିରୁ ଲୁହ ସ୍ପଷ୍ଟ ବାରି ହୋଇପଡ଼ୁଥିବା ତାଙ୍କ ଲୋକପ୍ରିୟତା ଓ କର୍ମନିଷ୍ଠତା, ସବୁବେଳେ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଥିବାରୁ, ତାଙ୍କ ପ୍ରତି ଭଲ ପାଇବା ତଥା ମହିଳାମାନଙ୍କୁ ସମ୍ମାନ ଦେଉଥିବାରୁ ଆମେ ଆଗ୍ରହ ସହିତ ସାର୍ଙ୍କୁ ଭେଟିବାକୁ ଆସିଛୁ ବୋଲି ଲୋକେ କହିଥିଲେ। ଜଣେ ଥାନା ଅଧିକାରୀଙ୍କ ପ୍ରତି ଏତେ ଭଲ ପାଇବା ପ୍ରକୃତରେ ତାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରୁଛି। ଆମ ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ବିଦାୟୀ ଥାନା ଅଧିକାରୀଙ୍କର ଆଗାମୀ ଚଲାପଥ କାମନା କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।